ଶ୍ରୀମତୀ ସୁନନ୍ଦା।
ଆରେ, ମୋ ଆଇବ୍ରୋଟା କିଏ ନେଲା?
ଓହୋ, କି ଥଣ୍ଡା ନାଗିଲା! ଓହ, ଏ ପାଉଡରଟା ଭଲ ପଡ଼ିଛି। ଦଶହରା ପଡ଼ିଆ ଯିବି ବୁଲି। ଦଶହରା ପଡ଼ିଆ ବାଡ଼ିଖିଆ ମୋ ଭ୍ୟାନିଟିକି ନେଇଯାଇଛି। ତା ଭିତରେ ମୁଁ ଟଙ୍କା ରଖିଥିଲି। ଖାଲି କ'ଣ ଟଙ୍କା, ଆହୁରି କେତେ ଜିନିଷ।
ପାନିଆଟା ହେ, ଇଏ ପାନିଆ ନୁହଁ, ସେ ପାନିଆ କୁଆଡ଼େ ଗଲା? ମୋର ସବୁ ଜିନିଷ କିଏ ନେଇଯାଉଛି।
ଏଠି ତ ନାହିଁ। ଖଟ ତଳେ ବି ନାହିଁ। କୁଆଡ଼େ ଗଲା? ଏଠି ବି ନାହିଁ। ଗଲା କୁଆଡ଼େ? କିଏ ନେଲା?
ସ୍ତ୍ରୀକି ମାଗିଲି, ଦଶହରା ଚାଲିଛି, ମୋତେ ଟଙ୍କା ପଇସା କିଛି ଦିଅ, ମୁଁ ଖର୍ଚ୍ଚ କରିକି ଆସିବି। ମୋ କଥା ଜମା ଶୁଣିଲାନି। ଆଜି ତା ଗୋଦାମକୁ ଉଠେଇକିରି ମୁଁ ଆଣିଛି। ଦେଖେ ଆ ଭିତରେ କ'ଣ ଅଛି। ନଡ଼ିଆ ତେଲ। ଘର ସାରା ନୁଖୁରା ହେଇ ବୁଲୁଚୁନି, ଇଏ ମାଇକିନା ଆଣି ନଡ଼ିଆ ତେଲ ଆଣି ତା ବେଗରେ ରଖିଛି।
କାଲି ଉଙ୍କୁଣି ତେଲ ଖୋଜୁଥିଲେ ଯେ ସେ ଉଙ୍କୁଣି ତେଲଟା ବି କିଏ ନେଇଯାଇଛି।
ଆଚାର ଡବା। ଆରେ ହେଇ, ସେ ବଡ଼ ନାନୀ ଆଣିଥିଲା, ଘରେ ସମସ୍ତେ ଖାଇବେ ବୋଲିକି। ସିଏ ଖୋଜୁନି, ଇଏ ମାଇକିନା ଆଣି ତା ବେଗରେ ପୁରେଇଛି। କ'ଣ ଯେ କହନ୍ତି ତତେ। ଚପଲ। ଆରେ, ଇଏ ତ ସୁନା ଚପଲ। ସିଏ ଖୋଜୁଛି, ଉଣ୍ଡାଳୁଛି, ବୁଲୁଛି, କ'ଣ କହିବ କହନି। ଏ ମାଇକିନାକୁ ଆଣି ତା ବେଗରେ ତା ଚପଲଟାକୁ ପୁରେଇ ଦେଇଛି। କ'ଣ ଯେ କହିବି ତତେ। ମିକ୍ସଚର। ଆରେ ହେଇ, ସେଦିନ ମୋତେ ସେ ଭାତ ବାଡ଼ି ଦିଟା ମିକ୍ସଚର ଦବ ବୋଲି ଉଣ୍ଡାଳି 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 କାହିଁକି ସେ ପାଇବ? ଇଏ ମାଇକିନା ସବୁ ଆଣିକି ତା ବେଗରେ ଭର୍ତ୍ତ କରିକି ଖାଉ ଆଉ। ମିଳିଗଲା, ମିଳିଗଲା, ମୋର ଦଶହରା ଖର୍ଚ୍ଚ ପୁରା ମିଳିଗଲା।
ଯିଏ ମୋ ଭ୍ୟାନିଟି ନେଇଛି, ତାକୁ ମୁଁ କଞ୍ଚା ଖାଇଯିବି, କଞ୍ଚା କଞ୍ଚା ଖାଇବି।
ଏଥିରେ ମୁଁ ପୋଡ଼ା ତନ୍ଦୁରୀ ଖାଇବି।
ଆମ ଘର ବଂଶଟା ଯାକ ଚୋର। ମୋ ମିମି ଚୋରି କରୁଥିଲା, ଚୋରି କରୁଥିଲା, ମୋ ବିପି ବି ଏଥର ଚୋରି କଲାଣି। ନା ଆଖିକି ଦେଖାଯାଉନି, ଗୋଟେ ଖଣ୍ଡିଆ ଚଷମା ପିନ୍ଧିକିନା ବି ଚୋରି କରି ପକଉଛି। କଣ କହିବ, ମୋ ବିପି ଯଦି ମତେ କିଛି ନଦେଲା ନା, ତାକୁ କଞ୍ଚା ଖାଇବି।
ହଁ, ହ୍ୟାଲୋ ହ୍ୟାଲୋ, ଏଠି କ'ଣ ଓଡ଼ିଆ ତେଲ, ଆଚାର, ଚପଲ? ଆଲୋ, ଆଙ୍କର କ'ଣ ଗୋଡ଼ ହାତ ଅଛି ନା କ'ଣ ଯିବା ଆସିବା କରୁଛନ୍ତି? ଏ ଅଟୋରେ ବସିକି ଯିବେ ଦଶରା ବଜାର ମେଢ଼ ଦେଖିବାକୁ?
ଛି ଛି, ଏ ଘରେ କ'ଣ ହଉଛି ମୁଁ କିଛି ଜାଣିପାରୁନି। ସବୁ ସେଇ କାଳିର ଧନ୍ଦା।
ନାନୀ!
ହଁ, ହେଇ ଡାକିଲାଣି।
ସୁଗାଳି!
ଆରେ, ୟାର ପୁଣି କଣ ହେଲା? କିଏ କଣ ଏମିତି ଚିଲେଇଲାଣି?
ହଇଲୋ ଗୋରି ମିଶି, ବା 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 ବା, ତାହେଲେ ତୁ ଏଇ ସବୁ ଚୋରି କରି ମୋ ମାମା ମୁଣ୍ଡରେ ଦୋଷ ନ ଦଉଥିଲୁ ନାଇଁ?
ବା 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 ବା!
କଣ ବା?
ହଇଲୋ।
ଆଁ?
ମୁଁ ବା ଯାଇଥିଲି ଅଳିଆ ପକେଇବାକୁ, ସେଠି ସବୁ ଥୁଆ ହେଇଥିଲା, ଆକୁ ସବୁ ଦେଖିଲି। ମତେ କଣ କହୁଛୁ ମୁଁ ଚୋରଣୀ?
ତାହେଲେ ଏଗୁଡ଼ା ସବୁ ଚୋରି କଲା କିଏ?
କିଏ?
ହଁ?
ତୁ ଚୋରି କରିକିରି ତୋ ମା ଆଗରେ ମତେ ଅପଦସ୍ଥ କରୁଛୁ।
ହଇଲୋ ଯୋଗୁଣି ଖାଇ, ଝାଡା ବାନ୍ତେ, ପତର ଗୋଟେ।
ଆଁ? ଆଁ? ଆଁ?
ମୁଁ ଏଇଗୁଡ଼ା ସବୁ ଚୋରି କରିଥିଲି, ତୁ ଏଇଗୁଡ଼ା ସବୁ ଚୋରି କରିଥିଲୁ। ଆଜି ଯଦି ଘର ଲୋକଙ୍କ ଆଗରେ ତତେ ଧରା ନ ପକେଇଛି, ତାହେଲେ ମୋ ନା ଶୃଗାଳି ନ। ତତେ ଆଜି କଞ୍ଚା ଖାଇ।
ତୁ ମରିବୁ ଲୋ, ତତେ ଧର୍ମ ଛାଡ଼ିଲାଣି ଲୋ।
ହେଇଲୋ, ମିମି ଡାକିଲାଣି, ଆସ। ତତେ ଆଜି ସେଇଠି ଧରା ପକେଇବି ମାନେ ପକେଇବି, ଖାଇବି ତତେ।
ଚାଲିଲୁ, ଚାଲ। ତୋ ମିମି ଡାକିଲାଣି, ଚାଲ ଚାଲିଲୁ, ଦେଖିବା ଟିକେ।
ସୁନା, ନାନୀ, ଶୃଗାଳି, କୁଆଡ଼େ ଗଲ ସବୁ? ସବୁ ବାହାରିକି ଆସ। ମୋ ଭ୍ୟାନିଟି ଆଉ ନାହିଁ, କିଏ ନେଇଗଲାଣି। ମୁଁ ଦଶରା ପଡ଼ିଆ କେମିତି ଯିବି? ସବୁ କିଏ କୁଆଡ଼େ ନେଇଯାଇକି ଘରେ ବସିଛନ୍ତି, ବାହାରୁନାହାନ୍ତି। କୋଉଠି ମରିଗଲ ଆଲ ସବା ଖାଇଯାକ, କୁଆଡ଼େ ମରିଗଲ, କୁଆଡ଼େ ଗଲ ହେ ସବା ଖାଇଯାକ, ହେ ଝାଡ଼ା ଖାଇଯାକ, କୋଉଠି ପଇଛ? କିଏ ନେଇଛି ମୁଁ ଠିକ ଜାଣିଛି, ଠିକ ଜାଣିଛି। ମୁଁ ଛାଡ଼ିବିନି, ଆଜି ପୁରା କମ୍ପମାନ କରିଦେବି। ନାନୀ, କୁଆଡ଼େ ଗଲ?
କଣ ହେଲା?
ମିମି, କଣ ହେଲା?
କଣ ହେଲା? କଣ ହେଲା?
କଣ ହେଇଛି କହୁନୁ?
ମୁଁ ଦେଢ଼ ଘଣ୍ଟା ହେଲାଣି ଡାକୁଛି, ସବୁ କୁଆଡ଼େ ଗଲ? କୋଉ ଗାତରେ ପଇଥିଲ? କୋଉ ଗାତରେ ସବୁ ପଇଥିଲ? ହେଁ, ମୋ ଭ୍ୟାନିଟି କିଏ ଚୋରି କରିକି ନେଇଯାଇଛି। ଆଉ କଣ ତୋ ବୋଉର କିଛି ତୋ କଣ କହୁଛୁ ମିମି ବା? ଆଉ ତୋ ମେମେରେ କଣ ଆଉ କିଛି ଅଛି?
ଅଛି ବା ମିମି, ଅଛି। ତୋ ଭ୍ୟାନିଟି ଯିଏ ନେଇନି, ତାକୁ ମୁଁ ଆଜି ଧରିଛି। ହଁ ବା।
କିଏ?
କିଏ ନେଇଛି ଜାଣିଛୁ?
କିଏ?
ହେଇ ଦେଖେ।